ମୁଁ ସଂଘମିତ୍ରା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ଆମେ ଆଜି ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲରେ କ୍ରିମି ପନିର ଭର୍ତ୍ତା। ଏଇଟା ହାଲକା ମିଠା ଏବଂ ହାଲକା ରାଗ ଲାଗିଥାଏ, ବଟ୍ ବହୁତ ଟେଷ୍ଟି ହୋଇଥାଏ। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ରେସିପିଟିକୁ। ଦେଖନ୍ତୁ, ମୁଁ ଏଠି 200 ଗ୍ରାମ ପନିରକୁ କୋରା ସାହାଯ୍ୟରେ ତାକୁ ଭଲ ଭାବରେ କୋରିକି ଏକଦମ ସ୍କ୍ରମ୍ବଲ୍ କରିନେଇଛି। ତ ଆମେ ଚାଲନ୍ତୁ ଆଉ ରେଷ୍ଟ ଇନଗ୍ରିଡ଼ିଏଣ୍ଟସ୍ କ'ଣ ସବୁ ଲାଗିବ ଦେଖିବା। ଏଠି ମୁଁ ଗୋଟେ ପିଆଜକୁ ଏକଦମ ଫାଇନଲି ଚପ୍ କରିନେଇଛି, ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, କିଛି କ୍ୟାପ୍ସିକମ୍, ଗ୍ରୀନ୍ କ୍ୟାପ୍ସିକମ୍, କିଛି ରେଡ଼୍ କ୍ୟାପ୍ସିକମ୍ ଆଉ 3ଟା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଉ 2 ଟେବୁଲ୍ ସ୍ପୁନ୍ ଫ୍ରେଶ୍ କ୍ରିମ୍ ନେଇଛି। ଆଉ ଯାହା ରେଷ୍ଟ ସ୍ପାଇସେସ୍ ଲାଗିବ ସେଇଟା ମୁଁ ତରକାରୀ କଲାବେଳେ କହିଦେବି। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। କଢ଼େଇଟି ଗରମ ହେଲେ ଆମେ 2 ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲରେ କିଛି ଜିରା ଦେବା। ଜିରାଟା ଟିକେ ଫୁଟି ଆସିଲା ବେଳକୁ ଆମେ କଟା ହେଇଥିବା ପିଆଜକୁ ଦେଇକି ଟିକେ ଭଲ ଭାବରେ ଘାଣ୍ଟି ନେବା, ଟିକେ ପିଙ୍କିସ୍ କଲର୍ ହେବା ପର୍ଯ୍ୟନ୍ତ। ଏଠି 1ରୁ 2 ମିନିଟ୍ ହେଇଗଲାଣି, ପିଆଜ ବହୁତ ଭଲ ଭାବରେ ଭାଜି ହେଇଗଲାଣି, ନରମ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ପିଙ୍କ କଲର୍ ଆସିଗଲାଣି। 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲ ଭାବରେ ତା'ର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ କଷି ନେବା। ଏଠି ପ୍ରାୟ 1 ମିନିଟ୍ ଉପରେ ହେଇଗଲାଣି, ଅଦା ରସୁଣ ପେଷ୍ଟର ର ସ୍ମେଲ୍ ବି ପଳେଇଗଲାଣି। ଆମେ ଏବେ ଟମାଟୋକୁ ଆଡ଼୍ କରିବା। ଟମାଟୋକୁ ଆଡ଼୍ କରିକି ସିମ୍ରେ, ଗ୍ୟାସ୍ ଫ୍ଲେମ୍କୁ ସିମ୍ରେ ଆମେ କିଛି ସମୟ ତାକୁ ଟମାଟୋଟା ନରମ ହେବା ପର୍ଯ୍ୟନ୍ତ ତାକୁ କଷି ନେବା। ଦେଖିପାରୁଥିବେ ମସଲାଟା ଟିକେ ବହୁତ ଭଲ ଭାବରେ କଷି ହେଇଗଲାଣି, ଟମାଟୋ ବି ପୁରା ନରମ ହେଇଗଲାଣି। ଆମେ ଏଠି ଗୁଣ୍ଡ ମସଲା ସବୁ ମିଶାଇବା। ହାଫ୍ ଟି ସ୍ପୁନ୍ ଧନିଆ powder, half tea spoon red chilli powder, half tea spoon ଗରମ ମସଲା ଆଉ ଆମେ କାଟି ରଖିଥିବା କ୍ୟାପ୍ସିକମ୍, 2ଟାକ କ୍ୟାପ୍ସିକମ୍ ଆଉ ଲଙ୍କାକୁ ଆମେ ଏଠି ପକାଇଦେବା। ଗୁଣ୍ଡ ମସଲା ଦିଆହେଇଛି ତ ଜଳିଯିବାର ଚାନ୍ସେସ୍ ଥାଏ। ତ ଆମେ ଏଠି ମୁଁ ନିୟର ଆବାଉଟ୍ 3 ଟେବୁଲ୍ ସ୍ପୁନ୍ ପାଖାପାଖି ପାଣି ଦେଇଛି, ଯେଉଁଟାକି ଏଇଟା ସବୁ ଟିକେ ସିଝିବା ପାଇଁ ବି ହେଲ୍ପ କରିବ। ତ ଆମେ ଆକୁ ଏବେ ଟିକେ ଘୋଡ଼େଇକି 1ରୁ 2 ମିନିଟ୍ ତାକୁ ଟିକେ ମସଲାଟା ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଠି କିଛି ସମୟ ହେଇଗଲାଣି, ଦେଖିବା ମସଲାଟା ବହୁତ ଭଲ ଭାବରେ ବି ମିଶିଗଲାଣି, ତେଲ ସାଇଡ଼୍ ସାଇଡ଼୍ରୁ ଛାଡ଼ିଗଲାଣି। ଆମେ ଏବେ କୋରି ରଖିଥିବା ପନିରକୁ ଆମେ ତା ଦେହରେ ମିଶାଇ ନେବା। ତାକୁ ଭଲ ଭାବରେ ଆମେ ପନିରକୁ ମସଲା ସହିତ ଭଲ ଭାବରେ ତାକୁ ମିଶାଇ ଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ଯେଉଁ କ୍ରିମ୍ ରଖିଥିଲେ ଫ୍ରେଶ୍ କ୍ରିମ୍କୁ, ତା ଦେହରେ ଆମେ ହାଫ୍ ଟି ସ୍ପୁନ୍ ଗୁଣ୍ଡ ଚିନିକୁ ନେଇକି ତାକୁ ଭଲ ଭାବରେ ଟିକେ ଆଗେ ମିଶାଇ ଦେବା। ମୁଁ ଏଠି ଗୁଣ୍ଡ ଚିନି ନେଲି କାହିଁକିନା ସେଇଟା ପଟକିନା କ୍ରିମ୍ରେ ଆମର ମିଶିଯିବ। ଯଦି ଆପଣ ଗୁଣ୍ଡ ଚିନି ନଥିବ ତେବେ ଚିନି ନେବେ, ଟିକେ ପୂର୍ବରୁ ତାକୁ ଆଗେ ମିଶାଇ ଦେବେ। ତ ଆମେ ଏଇଟାକୁ ପନିରରେ ମିଶାଇ ଦେଇକି ତାକୁ ପନିରଟାକୁ ଭଲ ଭାବରେ କ୍ରିମ୍ ସହିତ ତାକୁ ଏବେ ଆମେ ଘାଣ୍ଟି ନେବା। କ୍ରିମ୍ ପକାଇ ସାରିଲା ପରେ ବେଶୀ ସମୟ ଜମା ତାକୁ ଆଉ ଘାଣ୍ଟିବେନି, 1 ମିନିଟ୍ ଖଣ୍ଡେ ଘାଣ୍ଟିବେ। ଏଠି ପନିର, କ୍ରିମ୍, ମସଲା ସବୁ ଭଲ ଭାବରେ ମିଶିଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର କ୍ରିମି ଟେକ୍ସଚର୍ ଆମର ଆସିଛି। ଆମେ ଏବେ କଟା ଧନିଆ ପତ୍ର କିଛି ମିଶାଇବା। କସ୍ତୁରୀ ମେଥି, ଟିକେ କସ୍ତୁରୀ ମେଥିକୁ ନେଇକି ପାପୁଲିରେ ଦଳି ଦେଇକି ତାକୁ ଆମେ ମିଶାଇ ଦେବା। ଦେଖନ୍ତୁ ଏଠି କେତେ ସୁନ୍ଦର ସାଇଡ଼ରୁ ତେଲ ବି ପୁରା ଛାଡ଼ି ଆସିଲାଣି। ଏଠି ଆମର ବର୍ତ୍ତମାନ କ୍ରିମି ପନିର ଭର୍ତ୍ତା ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ ଆମେ ୟାକୁ ସର୍ଭ କରିନେବା। ଏଠି ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ କ୍ରିମି ପନିର ଭର୍ତ୍ତା ବନିକି ରେଡ଼ି ହେଇଗଲା। ଏହାକୁ ଆପଣ ରୁଟି କିମ୍ବା ପରଟା ସହିତ ଖାଇପାରିବେ, ବଟ୍ ଏଇଟା ରୁଟି ସହିତ ବହୁତ ଭଲ ଲାଗେ ଆଉ ଏଇଟା ବହୁତ ଟେଷ୍ଟି ବି ଲାଗିଥାଏ। ଆପଣ ନିଶ୍ଚିନ୍ତ ଥରେ ରେସିପିଟିକୁ ଟ୍ରାଏ କରିବେ। କେମିତି ହେଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଲା ତେବେ ଆପଣ ଆପଣଙ୍କ ଫ୍ରେଣ୍ଡ ଏବଂ ରିଲେଟିଭଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଜମା ବି ଭୁଲିବେନି।
ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ମୁଁ ଏମିତି ଆପଣଙ୍କ ପାଇଁ ନୂଆ ନୂଆ ରେସିପି ଆଗକୁ ନେଇକି ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।